ରାହୁଲ ଗାନ୍ଧୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ଜବାବ। ସୋସିଆଲ ମିଡିଆ ଏକ୍ସରେ ବର୍ଷିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ଛାତ୍ରଛାତ୍ରୀ ନୁହନ୍ତି ରାଜନୈତିକ ମୋହରା। ନିଟ୍ ପେପର ଲିକ୍ ମାମଲାକୁ ନେଇ ସାରା ଦେଶରେ ରାଜନୀତି ଏବେ ସରଗରମ ହୋଇଛି। ସଂସଦର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ କଂଗ୍ରେସ ଛାତ୍ରମାନଙ୍କୁ କେବଳ ରାଜନୈତିକ ମୋହରା ଭାବରେ ବ୍ୟବହାର କରୁଛି। ଦେଶର ଛାତ୍ରମାନଙ୍କୁ ଆକ୍ରୋଶ ନୁହେଁ, ବରଂ ସମାଧାନ ଦରକାର। ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତାକୁ ନେଇ ସଡ଼କରୁ ସଂସଦ ପର୍ଯ୍ୟନ୍ତ କମ୍ପୁଛି ରାଜଧାନୀ ଦିଲ୍ଲୀ। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆନ୍ଦୋଳନ ପରେ ଏବେ ମୁହାଁମୁହିଁ ହୋଇଛନ୍ତି ସରକାର ଏବଂ ବିରୋଧୀ। ଏ ପ୍ରତିବାଦକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆ ଏକ୍ସରେ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ହେଡଲାଇନ୍ସରେ ରହିବା ପାଇଁ ଏବଂ ସଂସଦର କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଛାତ୍ରମାନଙ୍କର ବ୍ୟବହାର କରୁଛନ୍ତି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଛନ୍ତି ଯେ ସରକାର ନିଟ୍ ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ 100% ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିରୋଧୀ ଦଳର ଲକ୍ଷ୍ୟ ସମାଧାନ ନୁହେଁ, ବରଂ କେବଳ ବିଶୃଙ୍ଖଳା ସୃଷ୍ଟି କରିବା। ଶିକ୍ଷାମନ୍ତ୍ରୀ କହିଛନ୍ତି, ସରକାର ଛାତ୍ରମାନଙ୍କ ପାଖରେ ଉତ୍ତରଦାୟୀ ଏବଂ ସେମାନଙ୍କୁ ସଂସ୍କାର ଏବଂ ସ୍ପଷ୍ଟତା ଦେବା ସରକାରଙ୍କ ପ୍ରାଥମିକତା। ଅନ୍ୟପଟେ ବିରୋଧୀ ଦଳଗୁଡ଼ିକ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆନ୍ଦୋଳନକୁ ଆହୁରି ଜୋରଦାର କରିଥିବା ବେଳେ ଶିକ୍ଷାମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ସରକାର ଛାତ୍ରମାନଙ୍କର ପ୍ରତ୍ୟେକଟି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ସରକାର କାର୍ଯ୍ୟ କରୁଛନ୍ତି। ନିଟ୍ ପରୀକ୍ଷାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଦେଶରେ ସବୁଠାରୁ ବଡ଼ ରାଜନୈତିକ ବିତର୍କରେ ପରିଣତ ହୋଇଛି। ତେବେ ସଂସଦରେ ଏହି ପ୍ରସଙ୍ଗରେ ଆଲୋଚନା ହେଉଛି ନା ହଟ୍ଟଗୋଳ ଭିତରେ ଗୃହ ମୁଲତବୀ ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଲାଇଭ୍।